ଆଜି ଏମିତି 5ଟି କଥା କହିବି ଯାହାକି କାହାକୁ ବି କହିବା କଥା ନୁହେଁ। ଯଦି ତୁମେ ସଫଳ ହେବା ପାଇଁ ଚାହୁଁଛ ତ କାହାକୁ କହିବେ ନାହିଁ, ଯଦି ଚାହୁଁନ ତ ଘର ଘର ବୋଲି କହିପାର। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯାହା କହୁଛି ଶୁଣିବାକୁ ଟ୍ରାଏ କରନ୍ତୁ। ପ୍ରଥମେ ଯାହା ଆସୁଛି ନିଜର ଲକ୍ଷ୍ୟ, ଆମେ କ'ଣ ବନିବାକୁ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, ଏହି କଥା କାହାକୁ ବି କହିବା କଥା ନୁହେଁ। ତୁମକୁ ଅଜୀବ ଲାଗୁଥିବ କାହାକୁ କହିବି ତ ସେ ମୋଟିଭେଟ୍ କରିବ, ଆମକୁ ବୁଝାଇବ, କିଛି ଭଲ ଆଇଡ଼ିଆ ଦେବ, ଏମିତି ଭାବୁଛ ନା ତୁମେ? ନାହିଁ, କିନ୍ତୁ ଇଏ ଭୁଲ। ଲୋକମାନେ ଏଠାରେ ଆଉ କାହାର ଭଲ ଚାହାନ୍ତି ନାହିଁ, ବରଂ ଡିମୋଟିଭେଟ୍ କରିବେ, ତୁମକୁ କନଫ୍ୟୁଜ୍ କରିଦେବେ ଆଉ କହିବେ ଆରେ ୟାର ଇଏ କ'ଣ କାମ କରୁଛୁ, ଏୟା କ'ଣ କରୁଛୁ, ସେୟା କ'ଣ କରୁଛୁ, ତ ଯାହାଦ୍ୱାରା ତୁମେ ଡିମୋଟିଭେଟ୍ ହେଇଯିବ। ତ ସେଥିପାଇଁ ଚେଷ୍ଟା କର କି ନିଜର ଲକ୍ଷ୍ୟ କାହାକୁ ବି କୁହ ନାହିଁ। ହଁ, ଯିଏ ଅତି କ୍ଲୋଜ୍ ଫ୍ରେଣ୍ଡ କିମ୍ବା ଯିଏ ତୁମକୁ ଭଲ ଲାଗୁଛି ତାଙ୍କୁ କହିପାର, ସେ ମୋଟିଭେଟ୍ କରିବେ, ଆଗକୁ କିଛି ରାସ୍ତା ଦେଖେଇବେ, କିନ୍ତୁ ସମସ୍ତଙ୍କୁ କୁହ ନାହିଁ। ନେକ୍ସଟ ଯାହା ଆସୁଛି ନିଜର ପର୍ସନାଲ ଲାଇଫ୍। ନିଜର ପର୍ସନାଲ ଲାଇଫ୍ ବିଷୟରେ କାହାକୁ ବି କହିବା କଥା ନୁହେଁ। ଏମିତିକି ଆଜି ମୋ ଘରେ ଏମିତି ହେଲା, ସେମିତି ହେଲା, ତ ଏହି ସବୁ କଥା କ'ଣ ପାଇଁ କହୁଛ? ତ ଏହି କଥା ଡିସ୍କସ୍ କରିବା କଥା ନୁହେଁ। ବହୁତ କଥା ଅଛି ଡିସ୍କସ୍ କରିବା ପାଇଁ, କିନ୍ତୁ ନିଜ ପର୍ସନାଲ ଲାଇଫ୍ କଥା ଡିସ୍କସ୍ କର ନାହିଁ। ତ ତୁମକୁ ଲାଗୁଥିବ ଏହି କଥା ଶୁଣି ତୁମର ସବୁ ପ୍ରୋବ୍ଲେମକୁ ସଲ୍ଭ କରିଦେବେ, ନାହିଁ, ବରଂ ଲୋକମାନେ ଓଲଟା ମସଲା ଢାଳିବେ। ଲୋକ କ'ଣ କରିବେ ଜାଣିଛ? ସାମ୍ନାରେ ତ ବହୁତ ଭଲ ଭଲ କଥା କହିବେ, ଏମିତି ହେଲା ତୋ ସହିତ, ସେମିତି ହେଲା, ଭଲ ଲାଗୁନି, ଏମିତି ହେବା କଥା ନୁହେଁ, କିନ୍ତୁ ପରେ କ'ଣ କରନ୍ତି ଜାଣିଛ? ଚୁଗୁଲି କରିଥାନ୍ତି ଆଉ ମଜାକ ଉଡ଼େଇଥାନ୍ତି। ନେକ୍ସଟ ଯାହା ଆସୁଛି ନିଜର ତାରିଫ କଥା। ନିଜର ତାରିଫ ଆଉ କେହି ଜଣେ କରୁ, ଫାଇଦା ହେବ। ଆଉ ମୁଁ ଏମିତି କରିଦେଲି, ସେମିତି କରିଦେଲି, ମୁଁ ହେଲ୍ପ କରିବାରୁ ତାର ଏମିତି ହେଲା, ସେମିତି ହେଲା, ମୁଁ ନଥିଲେ ସେ କିଛି କରିପାରିନଥାନ୍ତା। ତ ନିଜର ତାରିଫ କରିକି କ'ଣ ଲାଭ? ତ ଭାଇ ଏହା ଭୁଲ। ଏମିତି କଲେ କ'ଣ ହେବ ନା ସ୍ୱାର୍ଥପର ହୋଇଗଲ ବୋଲି ଜାଣିବ, ଆଉ ତୁମକୁ ସମସ୍ତେ କହିବେ ଇଏ ସ୍ୱାର୍ଥପର, ଆଉ ଜୀବନରେ ସକ୍ସେସ୍ ବି ହୋଇପାରିବ ନାହିଁ। ନେକ୍ସଟ ଯାହା ଆସୁଛି ନିଜର ସିକ୍ରେଟ। ଆମ ଲାଇଫରେ ଏମିତି ସିକ୍ରେଟ ଥାଏ କାହାକୁ ବି କହିବା କଥା ନୁହେଁ, କିନ୍ତୁ ଆମେ କ'ଣ କରନ୍ତି ନା ବେଳେବେଳେ କହିଦିଅନ୍ତି, କିନ୍ତୁ ପରେ ଭାବିଥାନ୍ତି କି ଆରେ ୟାର ମୁଁ କହିନଥିଲେ ହେଇଥାନ୍ତା। ତୁମକୁ ଲାଗୁଛି କି ଯାହାକୁ ତୁମେ ତୁମ ସିକ୍ରେଟ କହୁଛ ସେ କ'ଣ ତୁମ ସାଙ୍ଗରେ ସବୁଦିନ ରହିବ? ନାହିଁ, କେବେ ନା କେବେ ଝଗଡ଼ା ହେଇଯିବ, ତୁମଠୁ ଦୂରେଇ ବି ଯାଇପାରେ। ତ ସେହି ସମୟରେ ସେ ତୁମକୁ କହିପାରନ୍ତି ମୁଁ ତୁମ କଥା ସେୟାର କରିଦେବି, ଏମିତି କରିଦେବି, ସେମିତି କରିଦେବି। ଯଦି ବି କହିବେନି ତ ଭଲ କଥା, ତଥାପି ତୁମ ମନରେ ଗୋଟେ ଡର ରହିବ କି ଯଦି ସେ କହିଦେବ ତମର କ'ଣ ହେବ। ସେଥିପାଇଁ ନିଜର ସିକ୍ରେଟ ବି କାହାକୁ ସେୟାର କରିବା କଥା ନୁହେଁ। ନେକ୍ସଟ ଯାହା ଆସୁଛି ନିଜର ପଇସା, ସମ୍ପତ୍ତି, ଘର। ତ ଆଜିକାଲି ଲୋକମାନେ ଏତେ ଗର୍ବ କଲେଣି ଯେ ନିଜର ସମ୍ପତ୍ତି, ନିଜର ପଇସାକୁ ନେଇ ବହୁତ ଗର୍ବ କରନ୍ତି ଯେ ମୋ ପାଖରେ ଏତେ ଟଙ୍କା ଅଛି, ମୋ ପାଖରେ ଏୟା ଅଛି, ଏତିକି ଜମି ଅଛି, ସେମିତି ଅଛି, ଏୟା ଅଛି, ଘଣ୍ଟା ଅଛି, ଯେ ମୁଁ କ'ଣ କହିବି, ଆଉ ନିଜର ତାରିଫ କରନ୍ତି। ଯଦି ତୁମେ ଢୋଲ ପିଟୁଛ କି ମୋ ପାଖରେ ପଇସା ଅଛି, ପଇସା ଅଛି, ପଇସା ଅଛି, ଏହାର ମାନେ ତୁମ ପାଖରେ କିଛି ନାହିଁ। ଯାହା ପାଖରେ ପଇସା ଥାଏ ସେ କେବେ ଦେଖାଇ ହୋଇନଥାଏ, ବରଂ ସେ ବହୁତ ଲୁଚେଇଥାଏ। ଆଉ ଯେଉଁମାନେ କହିଥାନ୍ତି ନା ମୋ ପାଖରେ ବହୁତ ପଇସା ଅଛି, ତ ସେମାନେ ନିଜକୁ ସାଟିସ୍ଫାଏ କରୁଛନ୍ତି। ତ ଭାଇ ପଇସା ଏକାଠି କରିବା ବହୁତ କଷ୍ଟ ହୋଇଥାଏ ସାହେବ। ଯେତେବେଳେ ଲକ୍ଷ୍ମୀ ଚାଲି ଯାଆନ୍ତି ନା ନିଜେ ବି ଜାଣିପାରିବ ନାହିଁ। ତ ଭାଇ ସେଥିପାଇଁ ଗର୍ବ କର ନାହିଁ ଆଉ ନିଜର ସମ୍ପତ୍ତି ପଇସାକୁ ନେଇ ଗର୍ବ କର ନାହିଁ। ଆଉ ଏତିକି କରିବ ତ ଲାଇଫରେ ବହୁତ ବଡ଼ ଲୋକ ହେଇଯିବ। ଆଉ ଆମ ଚ୍ୟାନେଲକୁ ବଡ଼ କରିବା ପାଇଁ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କର। ତ ଫ୍ରେଣ୍ଡ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, bye bye.